ଆଦ୍ୟା ଆଉ କାନ୍ଦିବନି।
ସେ ପୁରା ଶପଥ ନେଇଯାଇଛି, ଆଉ ମୁଁ କାନ୍ଦିବିନି, ମୁଁ ମୋ ସ୍ୱାମୀକୁ ପାଇବା ପାଇଁ ଚେଷ୍ଟା କରିବି। ଚ୍ୟାନେଲ୍ ଯେତେବେଳେ କଲ୍ ଗଲା, ନାହିଁ ତମେ ଗୋଟେ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ କରୁଛ, ମୁଁ ପୁରା ଖୁସିରେ ପୁରା ପାଗଳ। ମୁଁ ଆଉ କିଛି ଖାଇଲିନି ବି ସେଦିନ ରାତିରେ। ମୁଁ ପୁରା ଦୌଡ଼ି, ମାମା ମୋତେ ହେଇଗଲା, ମୁଁ ପୁଣି ହିରୋଇନ୍ ହେଇଗଲି।
ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସୋନାଲିସା, ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ଫେଭରେଟ୍ ସିଦ୍ଧାର୍ଥ ମିକ୍ସକୁ। ୱେଲ୍, ଆପଣ ସମସ୍ତେ ଯେମିତି ଜାଣିଛନ୍ତି କି ମୁଁ କେବେ ବେଲେ ସିଦ୍ଧାର୍ଥ ମିକ୍ସରେ ଏକା ନଥାଏ, ଆପଣମାନଙ୍କ ପାଖକୁ କେହି ନା କେହି ଜଣେ ଅତିଥିଙ୍କୁ ନେଇକି ଆସିଥାଏ। ଆଉ ଆଜିର ଯେ ଗେଷ୍ଟ ଅଛନ୍ତି ସେ ବହୁତ ହି ଖାସ୍, ବହୁତ ହି ସ୍ପେଶାଲ, ଯାହାଙ୍କୁ କି ଆପଣମାନେ ସିଦ୍ଧାର୍ଥ ଟିଭିର ଧାରାବାହିକରେ ଦେଖିଥାନ୍ତି। କେଉଁ ଧାରାବାହିକରେ, କିଏ ସେ, ସେଟା ଟିକେ ସସ୍ପେନ୍ସ ରଖିବି। ଫର୍ଷ୍ଟ ଚାଲନ୍ତୁ ତାଙ୍କ ସହିତ ମିଟ୍ କରିବା, ତାଙ୍କ ବିଷୟରେ ଟିକେ ଜାଣିବା। ହ୍ୟାଲୋ।
ହାଇ, ନମସ୍କାର।
ନମସ୍କାର। ତମେ ସିନ୍ଦୁର ଖେଳ ଛାଡ଼ିକି ଏଠି କ'ଣ କରୁଛ ଆଦ୍ୟା?
ଟିକେ ତମକୁ ଦେଖିବା ପାଇଁ ପଳେଇ ଆସିଲି ଆଉ।
ୟେସ୍, ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ଆମ ସହିତ ଅଛନ୍ତି ସିନ୍ଦୁର ଖେଳ ସିରିଏଲର ଆଦ୍ୟା, I mean ରଶ୍ମି। ଆଜି ଆମ ସହିତ ଆମ ଷ୍ଟୁଡ଼ିଓକୁ ଆସିଛନ୍ତି। ତ କେମିତି କ'ଣ ଆଜି ଟିକେ ବାଟ ଏମିତି ବଙ୍କାଣି ହେଇକି ଆମ ଆଡ଼େ ପଳେଇ ଆସିଛ ତମ ସୁଟିଂ ସେଟ୍କୁ ଛାଡ଼ିକି?
ଆଜି ଆକ୍ଚୁଆଲି ସୁଟିଂ ସେଟ୍ ମାନେ ସୁଟିଂ ବନ୍ଦ ଅଛି, ଏଇଠିକି ଆସିଥିଲି, ଟିକେ କାମ ଥିଲା।
କାମ ଥିଲା ନା ମୁଁ ତମକୁ ସକାଳେ କଲ୍ କରିଥିଲି କି ଆଦ୍ୟା ଟିକେ, I mean ଆଦ୍ୟା ତ ସିରିଏଲର କ୍ୟାରେକ୍ଟର ନା, ବଟ୍ ରଶ୍ମି ଟିକେ ଆସିବ, କଥାବାର୍ତ୍ତା ଅଛି, ଟିକେ କଥା ହେବା, ମଜାମସ୍ତି କରିବା।
ହଁ, ସେଇଟା କହିହେବ କି? ସେଇଟା ଟିକେ ରଖିଦିଅ ନା।
Thank you so much କି ତମେ ମୋ କଥା ରଖିକି ଆସିଲ।
ହଁ, ନିହାତି ନିହାତି। ଆଉ ତମେ ଡାକିବ, ମୁଁ ପୁଣି ଆସିବିନି?
ହଁ, ସୁଇଟ୍। ୱେଲ୍, ବଟ୍ ମୁଁ ଯେମିତି ଜାଣିଛ କି ମୁଁ ଟିକେ ସବୁ ଜିନିଷ ଉପରେ ଟିକେ ତର୍ଜମା କରେ, ଟିକେ ଦେଖେ କ'ଣ ଅଛି କ'ଣ ନାହିଁ। ତ ତମେ ଯେତେବେଳେ ଆସିଛ, ତମ ଡ୍ରେସ୍ଟା ତ ବହୁତ ଭଲ ହେଇଛି, ବହୁତ ସୁନ୍ଦର ତ ଲାଗୁଛ, କିନ୍ତୁ ଆଉ ମୋ ପାଇଁକି ତ କିଛି ନେଇକି ଆସିନ। ତ ମୋ ନଜରଟା ତମ ବ୍ୟାଗ୍ ଉପରେ ପଡ଼ିଲା। ମୁଁ ଭାବିଲି କି ସେ ବ୍ୟାଗ୍ ଭିତରେ ନିହାତି କିଛି ନା କିଛି ଗୋଟେ ମୋ ପାଇଁକି ରଖିଥିବ ବୋଧେ।
ହଁ, ନା, ସେଇଭଳିଆ ଆଉ ଦେଖିଲେ ଜଣେ।
ହଁ ନା ସେଇଭଳିଆ ମାନେ ମୁଁ କ'ଣ ବୁଝିବି ମାନେ ଟିକେ କହିଲ। ଆଚ୍ଛା, ତ ଯେମିତି ଜାଣିଛ କି ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ କି ଜାଣିବା ପାଇଁ କି ଆମର ସିରିଏଲରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ କ'ଣ କରନ୍ତି ତାଙ୍କର ଡେଲି ଲାଇଫ୍ରେ, କେମିତି କ'ଣ ଏ ଲାଇନ୍କୁ ଆସିଲେ। ଆଉ ତା ସହିତ ସ୍ପେଶିଆଲି ସମସ୍ତେ ଜାଣିବା ପାଇଁ କି ଚାହାନ୍ତି କି ଆମର ଯେଉଁ ସେଲିବ୍ରିଟି ମାନେ ଯେଉଁ ବ୍ୟାଗ୍ କ୍ୟାରି କରନ୍ତି, ସେ ବ୍ୟାଗ୍ ଭିତରେ ସେ କ'ଣ କ'ଣ ସବୁ ଜିନିଷ ରଖିଥାନ୍ତି। ତ ଆଜି ମୁଁ ଭାବିଲି କି ତୁମ ବ୍ୟାଗ୍ଟିକୁ ଗାୟବ କରିନେବି, କିନ୍ତୁ ପରେ ଭାବିଲି କି ନା ନା, ଗାୟବ କରିବା ଠିକ୍ ହେବନି, ତମେ ହିଁ ମୋତେ ଆଜି ଦେଖେଇବ କି ତମ ବ୍ୟାଗ୍ରେ ତମେ ସବୁ କ'ଣ ରଖିଛ।
ଆଚ୍ଛା, ଠିକ୍ ଅଛି।
ପକ୍କା ଦେଖେଇବ ତ? ଲୁଚେଇବନି ତ?
ନା, ଏଇଠି ତ ବ୍ୟାଗ୍ ପଡ଼ିଛି, ଆଉ ସମସ୍ତଙ୍କ ଆଗରେ ଦେଖେଇବି।
ଓକେ, ଷ୍ଟାର୍ଟ କରିବା। ଓକେ।
ଦିଦି, ତମେ ଭାରି ମାନେ ଫସେଇ।
ତମେ ଭାରି ଦୁଷ୍ଟ, ମୁଁ ଭାବିଲି ତମେ ଏଇଆ କହିବ।
ହଁ, ସେୟା ହିଁ କହିଥାନ୍ତି, ଆଉ କ'ଣ କହିବି?
ଆଜି ଦେଖିବା ଆଦ୍ୟାଙ୍କ ବ୍ୟାଗ୍ରେ ସବୁ କ'ଣ କ'ଣ ଅଛି, କ'ଣ କ'ଣ ସବୁ ସେ ଜିନିଷ ସାଙ୍ଗରେ କ୍ୟାରି କରନ୍ତି ସବୁବେଳେ।
କ'ଣ ଦେଖେଇବି? ଏଇଟା ଗୋଟେ ପରଫ୍ୟୁମଟେ।
ଝିଅ ପିଲାମାନେ ପରଫ୍ୟୁମ୍ ତ ଯାହା ହେଲେ କୋଉଠି ନା କୋଉଠି ଥିବ। ଫର୍ଷ୍ଟ ଏଇଟା ହେଲା ପରଫ୍ୟୁମ୍। Okay, second?
ଆଉ କ'ଣ? ସନସ୍କ୍ରିନ୍।
ସନସ୍କ୍ରିନ୍। ସବୁ ମେକଅପ୍ ଜିନିଷ ଗୋଟେ ପରେ ଗୋଟେ ବାହାରିଛି। ଓକେ।
ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଚାର୍ଜର। ତା ଛଡ଼ା ଅଧୁରା, ସତ କଥା।
ସବୁ କିଛି ଅଧୁରା।
ସେ ବ୍ୟାଗରେ କିଛି ଥାଉ ନଥାଉ, ଚାର୍ଜରଟା ନିହାତି ରହିବା ଦରକାର।
ଆଦ୍ୟାଙ୍କ ବ୍ୟାଗରୁ ଗୋଟାଏ ପରେ ଗୋଟାଏ ଜିନିଷ ବାହାରୁଛି। ଓକେ, ଏଠି ଟିକେ ବ୍ୟାଗରେ ଏତେ ଜିନିଷ ରଖିଛ?
ବହୁତ ଜିନିଷ ଅଛି। ଆଉ ଗୋଟେ ଜିନିଷ ଦେଖେଇ ମୋତେ ଖରାପ ଲାଗୁଛି।
ହଁ, ଦେଖ ଦେଖ, ଏଇଟା ତ ନିହାତି ଦରକାର, ପାନିଆ ନଥିଲେ।
ଅବଭିୟସଲି ଝିଅମାନଙ୍କ ବ୍ୟାଗରେ ଏଇଟା ତ ନିହାତି ରହିବ, ସତ କଥା। ଆଉ ବଡି ଲୋସନ୍।
Body lotion.
ତମେ ସବୁ ରିଭିଲ୍ କରେଇ ଦିଅ, ସବୁ ଦେଖେଇ ଦିଅ ମୋ ବ୍ୟାଗରେ କ'ଣ ଅଛି।
ମତେ ଖାଲି ଲାଗୁଛି ମୁଁ ଖାଲି କହୁଛି ଖୋଲ ଯା ସିମ୍ ସିମ୍, ତା ଭିତରୁ ଗୋଟେ ଗୋଟେ ବାହାରୁଛି। ଆରେ ବାহ, ମୁଁ ଟିକେ ଲଗେଇ ଦିଏ, ଦେଖି କେମିତି ଦେଖାଯାଉଛି। ଲଗେଇ ପାରିବି ତ?
ଅବଭିୟସଲି, ଏଇଟା ପଚାରିବା କଥା କି? Cool cool.
Cool.
Yes. ଆଉ ବାକି ରହିଲା ଇଏ ମୋ ଇୟରପୋଡ଼। ଆଉ ଗୋଟେ ବି ଖୋଲିବି ନା କ'ଣ? ସବୁ ଦେଖିବାକୁ?
ଆଉ ସବୁ ଦେଖେଇବ କ'ଣ କ'ଣ ଅଛି। ଭାବୁଛି ଏଇଟାକୁ ଗାୟବ କରିନେବି ଆଜି।
ଏଇଟା ଗୋଟେ ମୋ ଛୋଟ ପର୍ସଟେ, କୁନିଟେ।
ପର୍ସ ଭିତରେ ପର୍ସ, ୱାଓ, ଧମାକା! ପର୍ସ ଭିତରେ ପର୍ସ, ପର୍ସ ଭିତରେ ପର୍ସ। ଓକେ।
ଏଇଥିରେ ମୋର ସବୁ ନେଲ୍ ପଲିସ୍।
ଟିକେ ମୁଁ ଖାଲି ଟିକେ ପାଖରୁ ଦେଖିବା ପାଇଁ କି କହିବି। ଗୋଟେ, ଦିଟା, ତିନିଟା, ଚାରିଟା କ'ଣ କରୁଛ ଆକୁ?
ଆଉ ମୁଁ ବି ଲଗାଏ, ମୋ ପାଖରେ ଯେଉଁମାନେ ଥାଆନ୍ତି ତାଙ୍କୁ ବି ଲଗେଇଦିଏ, that's ୱାଇ।
ପୁରା ନୂଆ ବୋହୂ ନୁହଁ ଆଦ୍ୟା ଆମର, ନୂଆ ବୋହୂ। ଲିପ୍ ବାମ୍ ବି ଅଛି, ଇୟରବଡ୍ସ ବି ଅଛି, ଦରକାର ପଡ଼ିଲେ କାମରେ ଆସିବ।
ବହୁତ ଦରକାର ବି ପଡ଼େ ସୁଟିଂ ସେଟ୍ରେ ବି, ଯାହାର ବି ଇୟରବଡ଼, ମାନେ ସତରେ ଦରକାର। ଏଇ ଦେଖୁନ, ସତ କଥା, ଯାହାର ଦରକାର ପଡ଼ିଲେ ବି ସେ ଆସି, ହଁ, ମାନେ ମୋ ପାଖରେ ପ୍ରାୟ ସବୁ ଜିନିଷ ଥାଏ।
ଆଚ୍ଛା, ଆଉ ଦେଖିବା କ'ଣ ଅଛି।
ଖୁସି ଖୁସି।
ଖୁସି ଖୁସି, ଓକେ। ଆଉ କ'ଣ ଅଛି ଟିକେ ଦେଖିବା।
ଆଉ ମୋ ମିନି ପର୍ସ ଚୁଇଁତେ, ତା ଦେହରେ ମାନେ ତା ଦେହରେ ପଇସା ଅଛି।
ଆଉ ଗୋଟେ ପର୍ସ। ବହୁତ କ୍ୟୁଟ୍ ହେଇଛି।
ଏଇଟା ମୋ ମାମା ମୋତେ ଗିଫ୍ଟ କରିଥିଲା।
ଆ ଭିତରେ ବି କିଛି ଅଛି?
ଆ ଦେହରେ ଏଇ ପଇସା ବଗେରା ଚୁଇଁ।
ନାଇଁ, ଏଇଟାକୁ ଆଉ ଦେଖିବାନି, ଏଇଟାକୁ ମୁଁ ନେଇଯିବି।
ହଁ, ନେଇଯାଅ। ଆଉ ଲାଷ୍ଟ ମୋ ୱାଇପ୍ସ।
ଏଇଟା ତ ନିହାତି ଦରକାର, ଯେଉଁମାନେ ମେକଅପ୍ କରୁଥିବେ ସେମାନେ ଜାଣିଥିବେ ଏଇଟା ନିହାତି ଦରକାର। ଆ ବିନା ସବୁ କିଛି ଅଧୁରା, ଯାଇ ହବନି।
ଏତିକି ମୋ ବ୍ୟାଗରେ ଅଛି।
ଏତିକି ଅଛି?
କିଛି ନାହିଁ।
ଆଚ୍ଛା, ବ୍ୟାଗରେ ଏତିକି ତାହେଲେ ଜିନିଷ ଥିଲା। ଏତେ ସାରା ଜିନିଷ ରଖିକି କହୁଛନ୍ତି ଏତିକି ମୋ ପାଖରେ ଜିନିଷ ଥିଲା। କେତେ ସାରା ଜିନିଷ ଅଛି, ମୁଁ ତ ଅଧା ଭିତରେ ରଖି ବି ଦେଇଛି।
ଆଉ ଗୋଟେ ଟୁଇଣ୍ଟ ବି ଅଛି।
ହେ, ଟୁଇଣ୍ଟ ଗୋଟେ ବାହାରିଲାଣି।
ଏଇଟା।
ପରଫ୍ୟୁମ୍?
ହଁ, ଅତରଟା।
ଖାଲି କେତେ ପରଫ୍ୟୁମ୍ ଖାଲି ବାହାରୁଛି ଦେଖୁଥାଅ। ମାନେ ଦର୍ଶକମାନେ ଜାଣିଗଲେ କି ଆମର ରଶ୍ମି ମାନେ ସିନ୍ଦୁର ଖେଳର ଆଦ୍ୟା, ମାନେ କେତେ ସାରା ଜିନିଷ ସେ ତାଙ୍କ ବ୍ୟାଗ୍ରେ କ୍ୟାରି କରିଥାନ୍ତି। ମୁଁ ଯଦି ନ ପଚାରି ସେ ବ୍ୟାଗ୍ଟାକୁ ଧରିକି ପଳେଇଥାନ୍ତି, ବଢ଼ିଆ ହେଇଥାନ୍ତା। କେତେ ସାରା, ମୋତେ ବି ପରଫ୍ୟୁମ୍ ବହୁତ ଭଲ ଲାଗେ ନା, ମୋତେ କେତେ ସାରା ପରଫ୍ୟୁମ୍ ଆଜି ମିଳିଯାଇଥାନ୍ତା।
ହଁ, ହଉ, ନେଇଯାଇଥାନ୍ତା ନେଇଯାଇଥାନ୍ତା, ଦିଦିଟା ତ ନେଇଗଲା, ଆଉ କିଏ ନେଲା କି?
ଓକେ, ଯେମିତି ରଶ୍ମି ବହୁତ ହି କ୍ୟୁଟ୍, କାହିଁକିନା ମୁଁ ଯେତେବେଳେ ବି ସୁଟିଂ ସେଟ୍କୁ ଯାଏ, ସେ ବହୁତ ହି ମାନେ ୱାର୍ମଲି welcome କରନ୍ତି ସବୁବେଳେ ମୋତେ। କିନ୍ତୁ ରଶ୍ମି, ତମେ ଏମିତି ସବୁବେଳେ ଚୁଲବୁଲି ନା ନାଇଁ, ମାନେ ଟିକେ ସିରିୟସ୍ କେବେ ହୁଅ?
ନା, ସବୁବେଳେ ଏମିତି ପୁରା ଚିଲ୍, ସବୁବେଳେ କୁଲ୍ ହେଇକି ରହିଥାଏ।
ସବୁବେଳେ କୁଲ୍।
ହଁ।
ସିରିଏଲରେ ଯେତେବେଳେ ତମକୁ କୁହନ୍ତି କାନ୍ଦିବା ପାଇଁ କି ରାଗିକି କିଛି କହିବା ପାଇଁ କି, କେମିତି କ'ଣ କର, କେତେ ଏଫର୍ଟ ଲାଗେ?
ହଁ, ମାନେ ଏବେ ତ ଗୋଟେ, ହଁ, ସତରେ ମାନେ ଧାରାରେ ପଡ଼ିଗଲାଣି। ବାକି ଫାଷ୍ଟ ଫାଷ୍ଟ ଯେତେବେଳେ ପୁରା ଏମିତି ଚୁଲବୁଲି ଚୁଲବୁଲି ଟାଇପ୍ର ସବୁବେଳେ, ମୁଁ ସବୁବେଳେ ଖୁସି ମିଜାଜ। ଯେତେବେଳେ ରାଗ ସିନ୍ ଥିବ, ତ ଏବେ ବି ଶୁଣୁଛି, ତୁ ରାଗି ପାରୁନୁ ଆଦ୍ୟା, ତୁ ଟିକେ ରାଗେ। ଆଉ ଯେତେବେଳେ ସକ୍ କି ରାଗରେ ଆଖି ବଡ଼ ବଡ଼ କରିବାର ଥିବ, ତ ଆଖି ବଡ଼ ହଉନି, ଟିକେ ବଡ଼ ବଡ଼ ଆଖି କର, ଟିକେ ରାଗେ, କ'ଣ ତୋର କିଛି ତୁ କରିପାରୁନୁ, ଖାଲି ସେମିତି ନରମାଲ ଖାଲି କାନ୍ଦୁରି ଭଳିଆ କାନ୍ଦୁଥିବ, ଆଉ କିଛି ନାହିଁ।
ଏମିତି କେବେ ମାନେ ସେଟ୍ ଉପରେ କେତେବେଳେ ସଟ୍ ଦେଲା ବେଳେ ଏମିତି ହେଇଛି କି କାନ୍ଦୁଥିବ କି କିଛି ଗୋଟେ ସିରିୟସ୍ ସିନ୍ ଚାଲିଥିବ, ତା ଭିତରେ ତମକୁ ଜୋରେ ହସ ଲାଗିଛି, ତମେ ହସି ଦେଇଛ?
ହଁ, ବହୁତ ଥର।
ତାପରେ ଗାଳି ଶୁଣିବାକୁ ପଡ଼ିଛି ଡିରେକ୍ଟରଙ୍କ ପାଖରୁ?
ହଁ, ଆଉ ସେଇଟା ତାପରେ ଏକାଥରେ ରିଅଲ ବାଲା କାନ୍ଦ ବାହାରେ, ଆଉ ଗ୍ଲିସରିନ୍ ମାରିବାକୁ ପଡ଼େନି।
ଓକେ, ତ ଯେମିତି ଆକ୍ଟିଂ ଲାଇନ୍ରେ ତମେ ଆସିଲ, ତମର କ୍ୟାରିୟର ଷ୍ଟାର୍ଟ କଲ, ତ ତମ ଘରେ କାହାର ଆକ୍ଟିଂରେ ଇଣ୍ଟରେଷ୍ଟ ଥିଲା ବୋଲି ତମେ ଏଇ ଲାଇନ୍କୁ ଆସିଲ ନା ନାଇଁ ନିଜର ଇଚ୍ଛା ଥିଲା ବୋଲି ତମେ ଆସିଲ ଏଇ ଲାଇନ୍କୁ?
ଘରେ ତ ମାନେ ମୋ ଆକ୍ଚୁଆଲି ମୋ ମାମୁଁ ଘରେ, ମୋ ମାମୁଁ ମାନେ ଏମିତି ଡ୍ରାମା ବଗେରା କରନ୍ତି, ଯେଉଁ ଗାଁରେ ହୁଏ ଯାତ୍ରା ଡ୍ରାମା ଏସବୁ କରନ୍ତି। ବାକି ସେମାନଙ୍କର ବି ଗୋଟେ ଇଚ୍ଛା ଥାଏ, ଇଚ୍ଛା ଥିଲା। ତାପରେ ମୁଁ ଏଠି ମୋର ଛୋଟବେଳୁ କିଛି ସେମିତି କିଛି ପ୍ଲାନ୍ ନଥିଲା ନାଇଁ ଆକ୍ଟିଂ ଲାଇନ୍ରେ ଆସିବାର। ପାଠ ପଢ଼ୁଥିଲି, ନର୍ମାଲ୍ ଲାଇଫ୍ ପୁରା, ପାଠ ପଢ଼ା, ଖାଇବା ପିଇବା ଇଏ। କିନ୍ତୁ ମୋ ଭାଇ ବହୁତ ଟ୍ରାଏ କରିଥିଲା ଏଇ ଲାଇନ୍ ଆସିବା ପାଇଁ କି ହେଇପାରିଲାନି ଯେହେତୁ, ତାର ବି ଗୋଟେ ଇଚ୍ଛା ଥିଲା ନାଇଁ ମୋ ଭଉଣୀ ଯଦି ହୁଏ ଯାଉ। ବାକି ତାପରେ ଧୀରେ ଧୀରେ ମୁଁ ଡାନ୍ସ ଶିଖିଲି, ଏଇ ଲାଇନ୍ରେ ଧୀରେ ଧୀରେ ଅଡ଼ିସନ୍ ବଗେରା ଦେଲି।
ଅଡିସନ୍ ଦେଇକି ଆସିଲ।
ତାପରେ ମୋର ଇଣ୍ଟରେଷ୍ଟ ଆସିଲା। ସତ କଥା, ଏବେ ଆଗରୁ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଏବେ ବହୁତ ବହୁତ ଇଣ୍ଟରେଷ୍ଟ।
ତ ଏଇ ଯେଉଁ ସିନ୍ଦୁର ଖେଳ ଯେଉଁଟା ଆମର ସିଦ୍ଧାର୍ଥ ଟିଭିରେ ଦେଉଛି, ତ ସେଇ ସିରିଏଲର ଅଫର୍ ଯେତେବେଳେ ତମକୁ ଫାଷ୍ଟ ଗଲା, ତମ ରିଆକ୍ସନ୍ କ'ଣ ଥିଲା? ଆଉ ସିଦ୍ଧାର୍ଥ ଟିଭି ସହିତ, ସିଦ୍ଧାର୍ଥ ନେଟୱାର୍କ ସହିତ କାମ କରିକି ତମକୁ କେମିତି ଫିଲ୍ ହୁଏ?
ସିଦ୍ଧାର୍ଥ ନେଟୱାର୍କ ସହିତ କାମ କରୁଛି ମୋତେ ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ବାକି ଫାଷ୍ଟ କଥା କହିବି, ସିଦ୍ଧାର୍ଥ ଚ୍ୟାନେଲ୍ ଯେବେ ଷ୍ଟାର୍ଟ ହେଇଥିଲା 2020ରେ ସାୟଦ, ସେଇଥରକ ଫାଷ୍ଟ ରଜ ସୁନ୍ଦରୀ ଅଡ଼ିସନରେ ମୁଁ ଆସିଥିଲି ଦେବା ପାଇଁ। କିନ୍ତୁ ଭାଗ୍ୟ ଖରାପ, ମେଗା ଅଡ଼ିସନରୁ କଟି ଯାଇଥିଲି।
ଭାଗ୍ୟ ଭଲ କୁହ, ସେଠୁ କଟିଲ, ତାପରେ ତମକୁ ଭଗବାନ କୋଉଠି ନା କୋଉଠି ଆଉ ଗୋଟେ ଚାନ୍ସ ଦେଲେ, ଯୋଉଥିପାଇଁ କି ତମେ ସିଦ୍ଧାର୍ଥର ଗୋଟେ ମେଗା ସିରିଏଲର ତମେ ଗୋଟେ ମେନ୍ ହିରୋଇନ୍।
ହଁ, ସେଇଟାର ଯେଉଁ ଟ୍ରାନଜିସନଟା ମୋତେ ମାନେ ଏବେ ମନେ ପଡ଼ିଲା ବେଳକୁ ବହୁତ ଇଏ ଲାଗୁଛି। କିନ୍ତୁ ଫାଷ୍ଟ ଯେତେବେଳେ ମେଗା ଅଡ଼ିସନ୍ କରି ବହୁତ କାନ୍ଦିଥିଲି, ବହୁତ ଖରାପ ବି ଲାଗିଥିଲା। ତାପରେ ଯେତେବେଳେ ଜାଣିଲି ଅଡ଼ିସନ୍ ବଗେରା ଚାଲିଛି ନୂଆ ସିରିଏଲ୍ ପାଇଁ, ମୁଁ ଆସିଲି, ଅଡ଼ିସନ୍ ଦେଲି। ମୁଁ ଭାବିନଥିଲି ନାଇଁ ମୋତେ ଗୋଟେ ହିରୋଇନ୍ କ୍ୟାରେକ୍ଟର ମିଳିବ। ହେଲେ ହଁ, ଏଇ ଭଉଣୀ ଫଉଣୀ କ୍ୟାରେକ୍ଟର ମିଳିଯିବ ଆଉ ଭାବିକି ଆସିଥିଲି, ଅଡ଼ିସନ୍ ଦେଲି। ତାପରେ ଚ୍ୟାନେଲ୍ ଯେତେବେଳେ କଲ୍ ଗଲା ନାହିଁ ତମେ ଗୋଟେ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ କରୁଛ। ପୁଣି ସେଇଦିନ ଇଏ ଥିଲା, ଦୀପାବଳି ଥିଲା, ମୋର ମନେ ବି ଅଛି। ସନ୍ଧ୍ୟାବେଳେ ସାର୍ କଲ୍ କରିଥିଲେ। ମୁଁ ପୁରା ଖୁସିରେ ପୁରା ପାଗଳ। ମୁଁ ଆଉ କିଛି ଖାଇଲିନି ବି ସେଦିନ ରାତିରେ। ମୁଁ ପୁରା ଦୌଡ଼ି, ମାମା ମୋତେ ହେଇଗଲା, ମୁଁ ପୁଣି ହିରୋଇନ୍ ହେଇଗଲି। ସେଦିନ ଘରେ ବହୁତ ବହୁତ ଖୁସି ସମସ୍ତେ, ଏକା ମୁଁ ନୁହେଁ, ମୋ ମାମା, ବାବା, ମୋ ଭାଇ ବେସିକାଲି ବହୁତ ଖୁସି।
ତ ଆଜିକା ଡେଟ୍ରେ ଯେତେବେଳେ ସେମାନେ ତୁମକୁ ଟିଭି ପରଦାରେ ଦେଖନ୍ତି, ଡେଲି ପୁଣି ଦେଖନ୍ତି ତୁମକୁ, ସୋମବାରରୁ ଶନିବାର ପର୍ଯ୍ୟନ୍ତ ଡେଲି ଦେଖନ୍ତି, ତ ସେଇ ଟାଇମ୍ରେ ସେମାନେ କେତେ ପ୍ରାଉଡ଼ ଫିଲ୍ କରନ୍ତି ଆଉ ତମେ ସେମାନଙ୍କୁ ଖୁସିରେ ଦେଖିକି ତମେ କେତେ ପ୍ରାଉଡ଼ ଫିଲ୍ କର?
ମୋତେ ତ ବହୁତ ଖୁସି ଲାଗେ। ଆଉ ବେଳେବେଳେ ଏଇଟା ଯେ ଇମୋସନାଲ୍ ସିନ୍, ମୋ ମାମା ବି କାନ୍ଦି ପକାଏ। ଚାଲିଥିବ ଏପଟେ ସିରିଏଲ୍, ମୋ ମାମାର ଏପଟେ ଆଖିରେ ଲୁହ ବାହାରୁଥିବ।
ଅଂଶକୁ ଯାଇକି କୋନ ରାଗିକି ବାଡ଼େଇ ଦେଇନାହାନ୍ତି, ତମ ଝିଅକୁ କନ୍ଦଉଛୁ?
ହଁ, ମୋ ମାମା ତ ବେଳେବେଳେ କଲ୍ ବି କରିଦିଏ, ଅଂଶ ମାନେ ଲଗେଇଲୁ ତାକୁ, ଅଂଶକୁ କଲ୍ ଲଗା, ମୋ ଝିଅଟାକୁ ଏତେ କ'ଣ କଷ୍ଟ ଦେଉଛି, ଇଏ ସିଏ କରୁଛି। ଭାଇ ମାମା, ସେଟା ସିରିଏଲ୍, ଏଟା ରିଅଲ୍ ନୁହେଁ, ତୁ ଟିକେ ବୁଝେ।
ଓକେ, ବହୁତ ସାରା ମଜାମସ୍ତି ତ ହେଲା, ବହୁତ କିଛି ମାନେ ବହୁତ କିଛି କଥା ବି ମୁଁ ଆଜି ଜାଣିଲି ତମ ବିଷୟରେ। ଆଣ୍ଡ ନିହାତି ଭାବରେ ଦର୍ଶକ ବନ୍ଧୁମାନେ ଯେଉଁମାନେ ବି ବର୍ତ୍ତମାନ ଆମକୁ ଦେଖୁଛନ୍ତି, ସେମାନେ ଆଉ ଗୋଟେ ଜିନିଷ ବି ଜାଣିବା ପାଇଁ ଚାହୁଁଥିବେ, ଆଦ୍ୟା ବର୍ତ୍ତମାନ କରୁଛନ୍ତି କ'ଣ? I mean, ଖାଲି ଏଇ ସିରିଏଲରେ ଅଛନ୍ତି ନା ନାଇଁ ପାଠ ପଢ଼ା ବଗେରା ଚାଲିଛି କ'ଣ?
ପାଠ ପଢ଼ା ବି ଚାଲିଛି ମୋର, BSc final year. ଏବେ ଏକ୍ଜାମ୍ ବି ଚାଲିଛି ମୋର, ପ୍ରାକ୍ଟିକାଲ ଏକ୍ଜାମ୍ ଆଜି ସକାଳେ ଦେଇକି ବି ଆସିଛି।
କେମିତି କ'ଣ ଟାଇମ୍ ମ୍ୟାନେଜ୍ କରୁଛନ୍ତି? କିଛି ପ୍ରୋବ୍ଲେମ୍ ହେଉନି?
ବହୁତ ପ୍ରୋବ୍ଲେମ୍ ହେଉଛି। ଆଜି କାଲି ହିଁ ଥିଲା ପୁରା ହୋଲ୍ ନାଇଟ୍ ସୁଟ୍, ଆଜି 8:30ରେ ପ୍ୟାକଅପ୍ ହେଲା, ପୁଣି 10:30ରେ ଏକ୍ଜାମ୍ ଥିଲା, ଦେଇକି ଆସିଲି, ଦିଦି ଡାକି।
ସେଇଥିପାଇଁ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି, ଯୋଉଟାକି ନିହାତି ଭାବରେ ତମେ ଆଦ୍ୟା ବି ମୋ ସହିତ ଏଗ୍ରି କରିବ, ରାଇଟ୍?
ହଁ, ନିହାତି ନିହାତି, ସିଓର।
ତ ଆଗକୁ ଆଉ ସବୁ ସିରିଏଲରେ କ'ଣ ସବୁ ଆମ ଦର୍ଶକ ବନ୍ଧୁମାନଙ୍କୁ ନୂଆ ଦେଖିବାକୁ ମିଳିବ?
ନୂଆ ତ ଏବେ ପୁରା ମୁଁ କହିଲା ବେଳେ ମୋ କ୍ୟାରେକ୍ଟର ପୁରା ଚେଞ୍ଜ ହେଇଯାଇଛି। ଆଉ କାନ୍ଦିବନି ମୁଁ, ଆଦ୍ୟା ଆଉ କାନ୍ଦିବନି ଏବେ।
ଆଦ୍ୟା ଆଉ କାନ୍ଦିବନି।
ସେ ପୁରା ଶପଥ ନେଇଯାଇଛି, ଆଉ ମୁଁ କାନ୍ଦିବିନି, ମୁଁ ମୋ ସ୍ୱାମୀକୁ ପାଇବା ପାଇଁ ଚେଷ୍ଟା କରିବି। ତ ସିଏ ଯେହେତୁ ନାଇଁ, ନା ନା ନା, ମୁଁ ତମ ସହିତ ଆଉ ଯେ ଲୋକମାନେ ଦେଖୁଥିବେ, ଜାଣୁଥିବେ ସିରିଏଲ୍ ଯେ ଅଂଶ ଏବେ ଆଦ୍ୟାକୁ ଆଉ ପସନ୍ଦ କରୁନି, ମାନେ ପସନ୍ଦ ନାହିଁ ଯେ ମାନେ କିଛି ତ ସଫ୍ଟ କର୍ଣ୍ଣର ଅଛି ତା ମନରେ, କିନ୍ତୁ ସେ ତାକୁ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ଚାହୁଁନି। କିନ୍ତୁ ମୁଁ ନା ନା, ଏବେ ମୋ ଅନି ପାଇଁ ମୁଁ ତାକୁ ପୁଣି ମୋ ଜୀବନକୁ ଫେରାଇ ଆଣିବି।
ଅନି ପାଇଁକି ଆଣିବ ନା ମଲ୍ଲିକାକୁ ଘରୁ ବାହାର କରିକି ତମେ ସେଠି ରାଜ କରିବ?
ନା ନା ନା, ସେମିତି କିଛି ପ୍ଲାନ୍ ନାହିଁ। କେବଳ ଅନି ପାଇଁ, ମୋ ପୁଅ ପାଇଁ ଏସବୁ କରୁଛି। ଏବେ ପୁରା ଆଉ କାନ୍ଦା କାନ୍ଦି କ୍ୟାରେକ୍ଟର ନାହିଁ। ନାଇଁ ଅଂଶ, ପ୍ଲିଜ୍ ପ୍ଲିଜ୍, ସେଇ ଟାଇପ୍ର ନାହିଁ। ଏବେ ତ ମୁଁ ତମ ସ୍ତ୍ରୀ, ଆଉ ମୋତେ ଡିଭୋର୍ସ ଦେଇନ ମାନେ ମୁଁ ତମ ସ୍ତ୍ରୀ ଏପର୍ଯ୍ୟନ୍ତ ବି ଅଛି।
ନିହାତି ଭାବରେ ମୋ ସହିତ ଆଉ ଗୋଟେ କଥାରେ ବି ଏଗ୍ରି କରିବେ ଦର୍ଶକ ବନ୍ଧୁମାନେ, ଅନି, ଆଦ୍ୟା ଏମାନେ ସବୁ ବହୁତ ଭଲ, ବହୁତ ସୁନ୍ଦର ପିଲା ବି, ସବୁ କଥା ବି ତମର ମାନୁଛନ୍ତି ଆଉ ସେମାନେ ହୃଷ୍ଟପୃଷ୍ଟ ବି ଅଛନ୍ତି, କିନ୍ତୁ ତାଙ୍କ ମା ଏମିତି ଝଡ଼ି ଯାଉଛନ୍ତି କାହିଁକି? କଥା କ'ଣ?
ମୁଁ ଝଡ଼ି ଯାଇଛି ଏମିତି କୁହନି, ମୁଁ ଠିକ୍ ଠାକ୍ ଅଛି।
ନିହାତି ଭାବରେ ମଜାକ ମସ୍ତି ଗୋଟେ ପଟେ, ବଟ୍ ବହୁତ ହି ଭଲ ଲାଗିଲା ତମ ସହିତ କଥା ହେଇକି ରଶ୍ମି। ତ ନେକ୍ସଟ ଟାଇମ୍ ମୁଁ ବି କହିବି କି ନେକ୍ସଟ ଟାଇମ୍ ଯେବେ ବି ତମେ ଆସିବ, ପୁଣି ଆଉଥରେ ଆମେ ଦେଖା ହେବା, ପୁଣି କଥା ହେବା। ଆଜି ତ ବ୍ୟାଗ୍ ଭିତରେ କ'ଣ ଥିଲା ମୁଁ ସବୁ ବାହାର କରିକି ଦେଖିଲି।
ଆଗଥରକ ଆସିଲା ବେଳେ ବ୍ୟାଗ୍ ଫ୍ୟାଗ୍ ପୁରା
ବ୍ୟାଗ୍ ଆଣିବନି, ତାପରେ ଦେଖିବି। ଆଉ ଦରକାର ପଡ଼ିଲେ ନେକ୍ସଟ ଟାଇମ୍ ସିଧା ତମ ଘରକୁ ପଳେଇବି, ଗୋଟେ ହୋମ୍ ଟୁର୍ ବି ଲୋକମାନଙ୍କୁ ଦେଇଦେବି ବୋଲି ଭାବୁଛି ଆମ ଭିଉଅର୍ସ ମାନଙ୍କୁ।
ଆଚ୍ଛା, ଠିକ୍।
ଘରକୁ ଗଲେ ମାନେ ଘରକୁ ଆମକୁ ଡାକିବ ତ ନା ବିଦା କରିଦେବ ବାହାରୁ?
ତମେ ଆସିବ ଯେ କିଛି ନା, ଆସିବା ପୂର୍ବରୁ ଟିକେ କହିଦେଇକି ଆସିଥିବ। ମୋର ଯାହା ଥିବ ମୁଁ ଲୁଚି ଲୁଚି ଦେଇଥିବି, ଆଉ ତମେ କିଛି ଜାଣିପାରିବନି।
ଓକେ, ବହୁତ ହି ଭଲ ଲାଗିଲା, thank you so much.
Thank you.